ବିମାନ ପରେ ହୋଟେଲକୁ ବୋମା ଧମକ। ଗୁଜରାଟ ରାଜକୋଟର 10ଟି ନାମୀ ଦାମୀ ହୋଟେଲକୁ ଆସିଛି ବୋମା ଧମକ। ଏସବୁ ହୋଟେଲ ମଧ୍ୟରେ ଗୋଟିଏ 5 ଷ୍ଟାର ହୋଟେଲ ବି ରହିଛି। ଇମେଲ୍ ଏବଂ ମେସେଜ ମାଧ୍ୟମରେ ଏହିସବୁ ଧମକ ମିଳିଛି। ବୋମା ଧମକ ପରେ ରାଜକୋଟ ନଗର ପୋଲିସ ତଦନ୍ତ ଆରମ୍ଭ କରିଛି। କିଏ ମେଲ୍ ପଠାଇଛନ୍ତି ତାହା ଅନୁସନ୍ଧାନ କରାଯାଉଛି। ଏ mail Imperial Palace, Sayaji Hotel, Season Hotel, Hotel Grand Regency ସହିତ ଅନେକ ହୋଟେଲକୁ ଆସିଛି। ଧମକ ଦେଇଥିବା ବ୍ୟକ୍ତି ମେଲ୍ରେ ଲେଖିଛନ୍ତି ଯେ କିଛି ସମୟ ମଧ୍ୟରେ ହୋଟେଲରେ ବୋମା ବିସ୍ଫୋରଣ ହେବ, ଯାହାପରେ ହୋଟେଲଗୁଡ଼ିକରେ ତଦନ୍ତକୁ ଜୋରଦାର କରାଯାଇଛି। ତୁରନ୍ତ ସ୍ଥାନୀୟ ପୋଲିସ, ବୋମା ସ୍କ୍ୱାଡ୍ ଏବଂ କୁକୁର ସ୍କ୍ୱାଡ୍ ଟିମ୍ ନିୟୋଜିତ କରାଯାଇଛି। ହୋଟେଲ ରୁମ୍ ବ୍ୟତୀତ ପାର୍କିଂରେ ଥିବା ସମସ୍ତ ଯାନଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଘଟଣା ସମ୍ପର୍କରେ ପୋଲିସ ଇନ୍ସପେକ୍ଟର ଆର୍ଜି ବରୋଟଙ୍କ ବିବୃତ୍ତି ଆସିଛି, ଯେଉଁଥିରେ ସେ ମେଲ୍ ଗ୍ରହଣ କରିଥିବା ନିଶ୍ଚିତ କରିଛନ୍ତି। ଗତ କିଛି ଦିନ ହେବ ବିମାନରେ ବୋମା ଧମକକୁ ନେଇ ମୁଣ୍ଡ ବ୍ୟଥା ବଢ଼ିଥିବା ବେଳେ ଏବେ ହୋଟେଲରେ ବୋମା ଧମକ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ପାର୍ବଣ ସମୟରେ ଏଭଳି ଧମକ ହୋଟେଲ ମାଲିକଙ୍କ ସମେତ ପର୍ଯ୍ୟଟକଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ମେଟା ଏବଂ ଏକ୍ସ ଭଳି ସୋସିଆଲ ମିଡିଆ ଏଜେନ୍ସିର ସହାୟତା ନେବାକୁ ଯାଉଛନ୍ତି। ତଦନ୍ତରେ ସହଯୋଗ କରିବାକୁ ସେମାନଙ୍କୁ କୁହାଯାଇଛି।